ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମିଟିଂ ମାଧ୍ୟମରେ 14ଟି ସାଇବର ଥାନା ସହ ଟୁଇନ୍ ସିଟିରେ ତିନୋଟି ଅର୍ଥନୈତିକ ଥାନାର ଉଦ୍ଘାଟନ କରିଛନ୍ତି। ଉତ୍ତର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ପୋଲିସ କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ସନ୍ଧ୍ୟା ସମୟରେ ପାହାଳ ଥାନାରେ ପହଞ୍ଚି ପରିଦର୍ଶନ କରିଥିଲେ। ପାହାଳ ଥାନାରେ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିବା ଷ୍ଟାଲିନ ବିଶ୍ୱାଳ, ବାଲିଅନ୍ତା ଥାନାର ଅଧିକାରୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ନହରକଣ୍ଟା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପାହାଳରେ ଯେଉଁ ଫାଣ୍ଡିଟି ଥିଲା, ତାକୁ ଅପଗ୍ରେଡେସନ୍ କରି ଆଜି ଥାନାରେ ପରିଣତ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଆମର ଏଇ ସମସ୍ତ ନଖରା, ପାହାଳ ସମସ୍ତ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ନୂଆବର୍ଷର ପୂର୍ବରୁ ଏଭଳି ଏକ ଗିଫ୍ଟ ଆମକୁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି କମିଶନରେଟ୍ ପୋଲିସ ପାଇଁ ଅତ୍ୟନ୍ତ ସୌଭାଗ୍ୟ ଓ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି କମିଶନରେଟ୍ ପୋଲିସ ଅଞ୍ଚଳରେ ପାଞ୍ଚଟି ନୂଆ ଥାନା ଉଦ୍ଘାଟିତ ହୋଇଛି। ତା ଭିତରୁ ଅନ୍ୟତମ ଥାନା ହେଲା ପାହାଳ ଥାନା, ଯେଉଁଟା ଫାଣ୍ଡିକୁ ଉନ୍ନୀତ କରି ଥାନାରେ ପରିଣତ କରାଯାଇଛି। ଥାନା ହେଲା ପରେ ନିଶ୍ଚୟ ଭାବରେ ପୋଲିସ ସର୍ଭିସର ମାନେ ଯେଉଁ କ୍ୱାଲିଟି ବଢ଼ିବ। ଆମେ ନିଶ୍ଚୟ ଦୃଷ୍ଟି ଦେବୁ ଯେ ଗୋଟେ ଫାଣ୍ଡିରୁ ଯେଉଁ ସର୍ଭିସ୍ ମିଳୁଥିଲା, ତାଠୁ ଯଥେଷ୍ଟ ଉନ୍ନତମାନର ସର୍ଭିସେସ୍ ଏ ଥାନା ଅଞ୍ଚଳରେ ହେବ। ଆଉ ଆମର ଜନସାଧାରଣଙ୍କର ଏଥିପାଇଁ ନିଶ୍ଚିତ ଭାବରେ ସହାୟତା ଦରକାର, ଯେଉଁଟା ସବୁବେଳେ ରହିଛି। ମୁଁ ଜାଣିଛି, ଆଜି ବି ମୁଁ ଦେଖୁଛି ସେ ସହାୟତା ରହିଛି। ଆମେ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ସାମାନ୍ୟ ସମୟ ସାପେକ୍ଷ ହୋଇପାରେ, କିନ୍ତୁ ଏ ଥାନାର ଯାହା ଆବଶ୍ୟକତା ଅଛି, ଯାହା ରିସୋର୍ସେସ୍ ଆବଶ୍ୟକ, ସେ ସବୁ ଆମ ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଶୀଘ୍ର ପୂରଣ କରାଯିବ। ଆଉ ଯେମିତି ଫୁଲ୍ ଫ୍ଲେଜେଡ଼ ଏ ଥାନା କାମ କରିବ, କାହିଁକିନା କଟକ ଭୁବନେଶ୍ୱର ରାସ୍ତାର ମଝିରେ ଏ ଥାନା, ଏ ଥାନାର ଗୁରୁତ୍ୱ ବହୁତ ରହିଛି। ସିଏ ଅପରାଧ ହେଉ, ଯେଉଁ କ୍ରମବର୍ଦ୍ଧିଷ୍ଣୁ ସହର ହେଉ ବା ଭୁବନେଶ୍ୱର କଟକର ସବର୍ବାନ୍ ଏରିଆ ହିସାବରେ ତା'ର ଗ୍ରୋଥ୍ ହେଉ, ଏତକ ହେଉ ଏବଂ ୟା ବ୍ୟତୀତ ଟ୍ରାଫିକ୍, ଏ ସବୁକୁ ଆଖି ଆଗରେ ରଖି ମୋର ଦୃଢ଼ ବିଶ୍ୱାସ ଏ ଥାନା ଜନସାଧାରଣଙ୍କ ଅତି ଉତ୍ତମ ସେବାରେ ଲାଗିବ।
ଷ୍ଟାଲିନ କୁମାର ବିଶ୍ୱାଳ। ଆମର ପାହାଳ ଫାଣ୍ଡି ହିସାବରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପୋଲିସ ଡିପାର୍ଟମେଣ୍ଟର ତତ୍ପରତା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାହାଳ ଫାଣ୍ଡିଟି ଉନ୍ନତିକରଣ କରାଯାଇ ପାହାଳ ଥାନାରେ ରୂପାନ୍ତରିତ କରାଗଲା। ପାହାଳ ଥାନା ଜନସାଧାରଣମାନଙ୍କ ସେବାରେ ଆସିବ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ପୋଲିସ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କୁ ସାହାଯ୍ୟ କରିବ ଏବଂ ଲୋକମାନଙ୍କର ସୁଖ ସୁବିଧାରେ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କୁ ସେବା ଯୋଗାଇ ଦେବାରେ ଆମେ ତତ୍ପର ପ୍ରକାଶ କରିବୁ। ତେଣୁ ମୁଁ ଚାହୁଁଛି ଆପଣମାନଙ୍କର, ଲୋକମାନଙ୍କର ସାହାଯ୍ୟ ଆମ ପ୍ରତି ରହୁ ଏବଂ ଆମ୍ଭେମାନେ ଉନ୍ନତରୁ ଉନ୍ନତ ସେବା କରିବାର ସୁଯୋଗ ନେଇପାରୁ।
ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୋଲିସ କମିଶନରଙ୍କୁ ଧନ୍ୟବାଦ ଦେବା ସହ ଷ୍ଟାଲିନ ବିଶ୍ୱାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରରୁ ଦିଲ୍ଲୀପ ପାଣିଙ୍କ ସହ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।